ବାଲେଶ୍ୱର ଜିଲ୍ଲାର ଛାନୁଆ ପଞ୍ଚାୟତ ଘଡ଼େଇ ଛକ ଗ୍ରାମ ଦେଇ ପ୍ରବାହିତ ପଞ୍ଚୁପଡ଼ା ନଦୀରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଏକ 7 ଫୁଟ ଲମ୍ବର କୁମ୍ଭୀରକୁ ଉଦ୍ଧାର କରାଯାଇଛି। ତେବେ 14 ଦିନ ଧରି ସେହି ଗ୍ରାମରେ ଦୁଇଟି ଛେଳି ନିଖୋଜ ଥିବା ବେଳେ ଗ୍ରାମବାସୀମାନଙ୍କର ସନ୍ଦେହ ହୋଇଥିଲା। ପରେ ପଞ୍ଚୁପଡ଼ା ନଦୀରେ ସ୍ଥାନୀୟ ଲୋକମାନେ ଏକ କୁମ୍ଭୀରକୁ ଦେଖି ଜାଲ ମାଧ୍ୟମରେ 20 ଜଣ ଯୁବକ କୁମ୍ଭୀରଟିକୁ ଧରି ବାଲେଶ୍ୱର ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି କୁମ୍ଭୀରଟିକୁ ଭିତରକନିକାରେ ଛଡ଼ାଯିବ ବୋଲି ବନ ବିଭାଗ ନିକଟରୁ ସୂଚନା ମିଳିଛି।
ଏ ପଞ୍ଚପଡ଼ା ନଦୀର ଧରିଲେ ଆମେ ଛାନୁଆ 12 ନମ୍ବର ୱାର୍ଡ଼ର ସେଇଠି ସେ ନଦୀ କଡ଼ ଆମେ ଛେଳି ଦୁଇଟା ଆସିନଥିଲା 15 ଦିନ ଆଗରୁ ଦେଖିଲେ, ଆସିଲେନି କେନେ। ତାପରେ ଦେଖିବାରେ ଜାଲ ପକେଇ ଯିବାରୁ କୁମ୍ଭୀରଟା ନଈ କଡ଼ରେ ବସିଥିଲେ। ତାପରେ ତାକୁ ୱାଚର ବାଲା କୁହାହେଲେ, ସେମାନେ ଆସିଲେ। ସେମାନେ କହିଲେ ଧରିପାରିବାନି, ତମେ ଧରିକି ଦେଲେ ଆମେ ନେଇଯିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।